ସୁଧୁରୁନି ଚାଷୀ ସମସ୍ୟା। ମଣ୍ଡିରେ ମୁଣ୍ଡରେ ହାତ ରଖି କାନ୍ଦୁଛନ୍ତି ଚାଷୀ। ଯେଉଁ ସରକାର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ସରକାରକୁ ଆସିଲେ ଚାଷୀଙ୍କ ସମସ୍ୟାକୁ ପ୍ରଥମେ ଗୁରୁତ୍ୱ ଦେବୁ ଏବଂ ଚାଷୀଙ୍କ ସମସ୍ୟା ଦୂର କରିବୁ, ବର୍ତ୍ତମାନ ସେ ପ୍ରତିଶ୍ରୁତି ଫେଲ୍ ମାରିଛି। ଏବେ ବି କୁଇଣ୍ଟାଲ କୁଇଣ୍ଟାଲ ଧାନ ବର୍ଷାରେ ଭିଜୁଛି। ମଣ୍ଡିରେ ଅବ୍ୟବସ୍ଥା କାରଣରୁ ହଜାର ହଜାର କୁଇଣ୍ଟାଲ ଧାନ ବର୍ଷାରେ ଭିଜିବା ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ବଲାଙ୍ଗୀରରୁ ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ସବୁଠି ଦେଖିବାକୁ ମିଳୁଛି ସମାନ ଅବ୍ୟବସ୍ଥା। ଯେଉଁ ସରକାର କହିଥିଲେ କଟନୀ ଛଟନୀ ବନ୍ଦ ହେବ ଏବଂ ଦଲାଲମାନଙ୍କୁ ରୋକିବେ, ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଇପାରିନାହାନ୍ତି। ତେବେ କଣ ରହିଛି ଚାଷୀଙ୍କ ସମସ୍ୟା, କିଭଳି ଚାଷୀଙ୍କ ଆଖିରେ ଲୁହ, ଦେଖିବା ଏ ସ୍ପେଶାଲ ରିପୋର୍ଟ।
ଧାନ କିଣାକୁ ନେଇ ସବୁଠି ଅବ୍ୟବସ୍ଥା। ବର୍ଷାରେ ଭିଜୁଛି ଧାନ, ଚିନ୍ତାରେ ଚାଷୀ। ସରକାରଙ୍କ ଆଶ୍ୱାସନା ଉପରେ ନାହିଁ ଭରସା। ରାଜ୍ୟରେ ବିଜେପି ସରକାର ଆସିଲେ ପ୍ରଥମେ ଚାଷୀଙ୍କ ସମସ୍ୟା ଦୂର ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘଦିନ ଧରି ଲାଗି ରହିଥିବା ଚାଷୀଙ୍କ ସମସ୍ୟାର କେବେ ଅନ୍ତ ହେବ, ତାହା ଏବେ ଚିନ୍ତାର କାରଣ ସାଜିଛି। ବରଗଡ଼ରୁ ବଲାଙ୍ଗୀର, ସମ୍ବଲପୁରରୁ ସୁନ୍ଦରଗଡ଼ ସବୁଠି ଧାନ କିଣାକୁ ନେଇ ମଣ୍ଡିରେ ଅବ୍ୟବସ୍ଥା। କେଉଁଠି ଏଫ୍ଏକ୍ୟୁ ନାଁରେ କଟନୀ ଛଟନୀ ତ କେଉଁଠି ଓଜନରେ ଠକେଇ ଅଭିଯୋଗ। ମଣ୍ଡିରେ ବସ୍ତା ବସ୍ତା ଧାନ ବର୍ଷାରେ ନଷ୍ଟ ହେଉଥିବା ବେଳେ ବିଭିନ୍ନ ଜାଗାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ସମସ୍ୟା ଘେରରେ ଚାଷୀକୂଳ ଥିବାବେଳେ ସରକାର ଚାଷୀଙ୍କ ସହ ଅଛନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ବର୍ଷା ଯୋଗୁଁ ଚାଷୀଙ୍କୁ କ୍ଷତିପୂରଣ ମିଳିବ ବୋଲି ରାଜସ୍ୱ ମନ୍ତ୍ରୀ କହିଥିବା ବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ମଣ୍ଡିରେ ବ୍ୟବସ୍ଥା କରାଯିବ, କୋହଳ ହେବ ଧାନ କିଣା କଟକଣା। ରାଜ୍ୟର ବିଭିନ୍ନ ଜାଗାରେ ଚାଷୀକୂଳ ତେଜିବା ଆରମ୍ଭ କରିଥିବା ବେଳେ ସରକାରଙ୍କ ଆଶ୍ୱାସନାକୁ ସେମାନେ ଭରସା କରିପାରୁନାହାନ୍ତି। ମଣ୍ଡିରେ କାନ୍ଦୁଛି ଚାଷୀ। ସାମ୍ନାକୁ ଆସିଲା ମିଲର୍ସଙ୍କ ଦାଦାଗିରି। ସମ୍ବଲପୁରରେ ଚାଷୀଙ୍କ ପିଛା ଛାଡୁନି ସମସ୍ୟା। କଟନୀ ଛଟନୀ ପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ସମ୍ବଲପୁରରେ ଧାନ ବିକ୍ରି ପରେ ମିଲର ଫେରାଇ ଦେବାରୁ ମଣ୍ଡିର ଧାନ ଢାଳି କାନ୍ଦୁଛନ୍ତି ଚାଷୀ। ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ବର୍ଷାରେ ଭିଜୁଛି ବର୍ଷା ବର୍ଷା ଧାନ। ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ବରଗଡ଼ରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। 20 ତାରିଖରୁ ଧାନ କିଣା ଆରମ୍ଭରୁ ହିଁ ଲାଗି ରହିଛି ସମସ୍ୟା। ଏଭଳି ସ୍ଥିତିରେ ଚାଷୀଙ୍କ ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଛି ପ୍ରଶାସନ। ବଲାଙ୍ଗୀରରେ ମଧ୍ୟ ସମାନ ଅବସ୍ଥା। ସରକାରଙ୍କୁ ଧାନ ବିକିବାକୁ ଚାଷୀ ରାତି ରାତି ଉଜାଗର ହେଉଥିବା ବେଳେ ମଣ୍ଡିରୁ ଧାନ ଉଠିପାରୁନି। ମଣ୍ଡିରୁ ମଣ୍ଡି ବୁଲି ବୁଲି ମନ୍ତ୍ରୀମାନେ ସ୍ଥିତିର ତଦାରଖ କରିବାର ପ୍ରତିଶ୍ରୁତି ପାଣିର ଗାର ହୋଇଛି। ମଣ୍ଡିରେ ବାସ୍ତବ ଚିତ୍ର ହେଲା ଚାଷୀଙ୍କୁ ଶୋଷଣ, ଟୋକେନ୍ ଟେନସନ୍ ଏବଂ କଟନୀ ଛଟନୀର ଯନ୍ତ୍ରଣା। ଚାଷୀଙ୍କ ଧାନକୁ ସୁରକ୍ଷିତ ରଖିବାର କିଛି ବ୍ୟବସ୍ଥା ହୋଇନାହିଁ ବୋଲି ରାଜସ୍ୱ ମନ୍ତ୍ରୀ ସ୍ୱୀକାର କରିଛନ୍ତି। ଚାଷୀ ବଢ଼ୁଥିବା ବେଳେ ଜମି କମୁଥିବାରୁ ଧାନ ସୁରକ୍ଷିତ ରଖିବାର ଦାୟିତ୍ୱ ନିଜେ ଚାଷୀ ନିଅନ୍ତୁ ବୋଲି ମନ୍ତ୍ରୀ କହିବା ସହ ଧାନ ନଷ୍ଟ ହେଲେ ସରକାର ନିୟମ ମୁତାବକ କ୍ଷତିପୂରଣ ଦେବେ ବୋଲି ଆଶ୍ୱାସନା ଦେଇଛନ୍ତି। ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ମଣ୍ଡିରେ ଅବ୍ୟବସ୍ଥାକୁ ପରୋକ୍ଷରେ ସ୍ୱୀକାର କରିବା ସହ ଏଫ୍ଏକ୍ୟୁ ମାନର କୋହଳ ହେବ ବୋଲି କହିଛନ୍ତି। ଟୋକେନ୍ ଅବଧି ସରିଗଲେ ଆଉ 15 ଦିନ ବୃଦ୍ଧି ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ବି କିଛି ସ୍ଥାନରେ ମଣ୍ଡି ଖୋଲିନଥିବା ବେଳେ ଏଥିପାଇଁ ଖରାପ ପାଗକୁ ଦାୟୀ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଏବେ ସୁଦ୍ଧା 1.5 ଲକ୍ଷ ଚାଷୀଙ୍କଠାରୁ 7.5 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିବା ବେଳେ 2100 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।